ତ ସରକାରଙ୍କ ପାଖରେ ଏତିକି ଗୁହାରି, କାହିଁକିନା ଆମେ ଯେତିକି ଲୋନ୍ ଫୋନ୍ କରିଛୁ ସବୁ ଆମର ମାଲିକମାନେ, ଲାଷ୍ଟକୁ ଆମର ରାସ୍ତାରେ ଗୋଟେ ଉପାୟ ସୁସାଇଡ଼। ସୁସାଇଡ଼ ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ସରକାରଙ୍କ ପାଖରେ ଏତିକି ଆମର ଗୁହାରି ଯେ ଆମ ମୟୂରଭଞ୍ଜରେ କେବେ ବି ଡିଜେ ପାଇଁ କୌଣସି କେବେ ଆଜି ଯାଏଁ ପ୍ରୋବ୍ଲେମ୍ ହେଇନି। ଯାହା ବି ହେଇଛି ସେଇ ବାଲେଶ୍ୱର, ଭଦ୍ରକ ଏଇ ବାଟେ ଯାହା ବି ହେଇଛି। ଆମର ଏଠି ବର୍ତ୍ତମାନ ଯାଏଁ କୌଣସି ଡିଜେ ପାଇଁ କେବେ ପ୍ରୋବ୍ଲେମ୍ ହିଁ ନାହିଁ। ତ ଆମର ଯେଉଁ ଏଇ ଜିନିଷଟା ତାଙ୍କ ଭୁଲ ପାଇଁ ଆମେ ଯେଉଁ ଭୋଗୁଛେ ଜିନିଷଟା, ଏଇ ଜିନିଷଟା କେତେ ଦୂର ଯାଏଁ ଠିକ୍? ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ଆପଣ ଯାହା ବି ନିୟମ କରନ୍ତୁ ଯଥାଶୀଘ୍ର କରନ୍ତୁ, କାହିଁକିନା ଆମର ଆଗକୁ ଆହୁରି କାମ ଅଛି, ପେଟ ପୋଷଣ ଅଛି, ଆମର ଲୋନ୍ ଅଛି, ଲୋନ୍ ଦୁନିଆ କିସ୍ତି ଏସବୁ ଜିନିଷ ଅଛି, ଆମ ପିଲାମାନଙ୍କୁ ପୋଷିବା ପାଇଁ ପଡ଼ୁଛି। ତ ସେଇ ପାଇଁ ଆମେ ଚାହୁଁଛୁ ଯାହା ବି ଡିସିସନ୍ ନିଅନ୍ତୁ ଟିକେ ଜଲ୍ଦି ନିଅନ୍ତୁ। ପୂଜା ପାର୍ବଣ ଅଛି, ହେଲା କି? ତ ସରକାରଙ୍କ ପାଖରେ ଏତିକି ଗୁହାରି, କାହିଁକିନା ଆମେ ଯେତିକି ଲୋନ୍ ଫୋନ୍ କରିଛୁ ସବୁ ଆମର ମାଲିକମାନେ, ଲାଷ୍ଟକୁ ଆମର ରାସ୍ତାରେ ଗୋଟେ ଉପାୟ ସୁସାଇଡ଼। ସୁସାଇଡ଼ ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ସୁସାଇଡ଼ କରିବୁ ନଚେତ୍ ରାଜରାସ୍ତାକୁ ଓହ୍ଲାଇବା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ସରକାରଙ୍କ ପାଖରେ ଏତିକି ଆମର ଗୁହାରି, ଆମର ଏଇ ଏତିକିଟା ରଖନ୍ତୁ, ସମାଧାନ କରନ୍ତୁ।
ଆଜି ଯେଉଁ ମୟୂରଭଞ୍ଜ ସାଉଣ୍ଡ ଆଉ ଲାଇଟ୍ ଆସୋସିଏସନ୍ର ମିଟିଂ ହେଲା, ମିଟିଂରେ ଆମେ ଯାହା ବସିକି ଆମେ ଫାଇନାଲ୍ କରେ। ବର୍ତ୍ତମାନ ଆମେ ଯିବା କଲେକ୍ଟରଙ୍କ ଅଫିସକୁ। କଲେକ୍ଟରଙ୍କ ପାଖରେ ଯାଇକି ଆମେ ଆମର ଗୁହାରି, ଯେଉଁଟାକି ଆମର ସାଉଣ୍ଡ ସିଷ୍ଟମ୍ ଟୋଟାଲ୍ ବନ୍ଦ କରାଯାଇଛି, ଯାହାଫଳରେ କି ଆମର ଯେଉଁ ଛୁଆ ପିଲା ଆମ ପାଖରେ କାମ କରୁଛନ୍ତି କି ଆମେ ଯେଉଁ ଲୋନ୍ କରୁଛୁ କି ଭଲ ମନ୍ଦ କରୁଛୁ, ଆମେ ପଇସା ପତ୍ର ତାକୁ ପେ କରିପାରୁନୁ। ଫାଇନାନ୍ସର ବାଲା ଆସିକି ଘରେ ବସୁଛନ୍ତି, ଛୁଆବାଲା ଆସିକି, କାହାର ଦେହ ଖରାପ, କାହାର ମାନେ ଜ୍ୱର, କାହାର ଏଟା ସେଟା ଆସିକି ଯେଉଁ ଘରେ ଛୁଆମାନେ ଆସିକି ବସୁଛନ୍ତି, ସେମାନଙ୍କ ବିଷୟରେ ଆମେ କିଛି ଆଲୋଚନା କରିବା ପାଇଁ ଆଜି ଏଠି ଏକଜୁଟ ହେଇଛୁ। ମୋର କହିବା କଥା, ଠିକ୍ ଅଛି, ସାଉଣ୍ଡ ଆପଣ ବନ୍ଦ କରନ୍ତୁ, ଟୋଟାଲି ବନ୍ଦ କରିଦିଅନ୍ତୁ। ଯଦି ଆମର ସାଉଣ୍ଡ ବନ୍ଦ କରିବେ, ଆପଣଙ୍କର କୌଣସି ମନ୍ଦିରରେ ବି ବଜେଇବେନି କି କୌଣସି ନେତା ମନ୍ତ୍ରୀ ପ୍ରୋଗ୍ରାମରେ ବି ବାଜିବନି, କୌଣସି ଜାଗାରେ ବି ବାଜିବନି। ସେଥିପାଇଁ ଆମେ ରାଜି ଅଛୁ। ଓଡ଼ିଶାରେ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଅନୁଗୁଳରେ ଚାଲିଛି, ସବୁ ଅନୁଗୁଳରେ ପ୍ରୋଗ୍ରାମ କରୁଛନ୍ତି। ପୁରୀ ଜିଲ୍ଲା ଆପଣଙ୍କର ପିପିଲି ସାଇଡ଼୍ ଟୋଟାଲ୍ ପ୍ରୋଗ୍ରାମ ଚାଲିଛି, ଭଦ୍ରକ ଡିଷ୍ଟ୍ରିକ୍ଟରେ ଚାଲିଛି, କାଲି ଆପଣଙ୍କର ବାଲେଶ୍ୱର ବି ଫାଇନାଲ୍ ହେଇଯାଇଛି, କିନ୍ତୁ ମୟୂରଭଞ୍ଜରେ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ତ ଆମେ ଚାହୁଁଛୁ, ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆପଣ ଆପଣଙ୍କ ନିୟମ ଅନୁସାରେ ଯେତିକି ଯାହା କରିବେ, ଆମେ ସେଇ ଅନୁସାରେ ସିଷ୍ଟମ୍ ଆମେ ଚଲେଇବୁ।
ଡିଜେ ସମ୍ପୂର୍ଣ୍ଣ ଭାବରେ ନିଷେଧ। ଆମେ ଆପଣଙ୍କୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହି ରଖୁଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, କୌଣସି ବାଦ୍ୟଯନ୍ତ୍ର, ସାଉଣ୍ଡ ପ୍ରଡ୍ୟୁସିଂ ଇକ୍ୱିପମେଣ୍ଟ 65 ଡେସିବଲରୁ ବେଶୀ ଏଲାଉ କରାଯିବ ନାହିଁ। ତେଣୁ ଡିଜେର କୌଣସି ପ୍ରଶ୍ନ ଉଠୁନି। ଆମେ ଷ୍ଟ୍ରିକ୍ଟଲି ତାକୁ ଏନ୍ସିଓର କରୁଛୁ ବାକି ସମସ୍ତ ରେଞ୍ଜରେ। ମୁଁ ଭାବୁଛି ଆଗାମୀ ଦିନରେ ଆପଣମାନେ ନିଜେ ଦେଖିପାରିବେ, ଡିଜେ ପ୍ରତି ଆମର ଜିରୋ ଟଲରେନ୍ସ ରହିଛି ଏବଂ ସମସ୍ତ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଡିଜେ ଯଦି ଯିଏ ଅମାନିଆ ହେଇକିରି, ଯେ ଆଇନକୁ ନ ମାନିକିରି ଯଦି କିଏ ଡିଜେ ବିଜେ ବ୍ୟବହାର କଲା, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।